Hello everyone, welcome to SS Odia tutorial. ଆଜିର MCQ 30ରେ ପ୍ରଗତିବାଦୀ ସାହିତ୍ୟର କେତେକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ନବଯୁଗ ସାହିତ୍ୟ ସଂସଦ ଯେଉଁ ଗଠନ କରାଯାଇଥିଲା, ସେ ତା'ର ଗଠନର ନେତୃତ୍ୱ କିଏ ନେଇଥିଲେ? ଅପସନ୍ ରହିଛି କରେ କୃଷ୍ଣଚନ୍ଦ୍ର ତ୍ରିପାଠୀ, ଖରେ ଭଗବତୀ ଚରଣ ପାଣିଗ୍ରାହୀ, ଗରେ କେଦାରନାଥ ମହାପାତ୍ର, ଘରେ ନୀଳକଣ୍ଠ ପଟ୍ଟନାୟକ। ଏ ଯେଉଁ ରହିଛି ନବଯୁଗ ସାହିତ୍ୟ ସଂସଦ, ଏହା ଭଗବତୀ ଚରଣ ପାଣିଗ୍ରାହୀଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା। ଏହି ସଂସଦର ଆନୁକୂଲ୍ୟରେ ଆଧୁନିକ ପତ୍ରିକା ପ୍ରକାଶିତ। ଦ୍ୱିତୀୟ ପ୍ରଶ୍ନ, ତର୍ପଣ କରେ ଆଜି କବିତାର ଲେଖକ କିଏ? ଅପସନ୍ ରହିଛି କରେ ସଚି ରାଉତରାୟ, ଖରେ ରାଧାମୋହନ ଗଡ଼ନାୟକ, ଗରେ ଅନନ୍ତ ପଟ୍ଟନାୟକ, ଘରେ ଶ୍ରୀଧର ମହାପାତ୍ର। ତର୍ପଣ କରେ ଆଜି କବିତାର ଲେଖକ ହେଉଛନ୍ତି ଅନନ୍ତ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟେ କବିତାଂଶ ଅଛି, କେଉଁ କବିତାର ଦେଖିବା। କବିତାଂଶଟି କ'ଣ ନା, ଧର୍ମର ମଦ ଖୁଆଇ କରିଛ ଭାଇ ମଣିଷ ଜାତିକୁ ଚିରଦିନ ମଜଗୁଲ, ଅଫିମ ନିଶାରେ ଖୋଲି ସେ ନପାରେ ଆଖି, ତମେ ଶୋଷ ତାର କୁକୁର ଜୀବନ ଫୁଲ। ଏ ଯେଉଁ କବିତାଂଶ ଅଛି, କେଉଁ କବିତାର ଅଂଶ ଏ? ଅପସନ୍ ରହିଛି କରେ ଜୀବନ ଚିତା, ଖରେ ସର୍ବନାଶର ପଥେ, ଗରେ ବାଜି ରାଉତ, ଘରେ କବିତା 1962। ଏ ଯେଉଁ କବିତାଂଶଟି ରହିଛି, ଏ ସଚି ରାଉତରାୟଙ୍କର ସର୍ବନାଶର ପଥେ କବିତାରୁ ଆନିତ। ଜୀବନ ଚିତା ଯେଉଁ କବିତା ଅଛି, ତାହା ହେଉଛି ମାୟାଧର ମାନସିଂଙ୍କ ରଚନା। ବାଜି ରାଉତ କବିତା 1962 ହେଉଛି ସଚି ରାଉତରାୟଙ୍କର ରଚନା। ତ ଆମର ଯେଉଁ ପ୍ରଶ୍ନ ଅଛି, ଏଇ ଯେଉଁ କବିତାଂଶ ହେଉଛି ସର୍ବନାଶର ପଥେ କବିତାରୁ ଆନିତ। କବି ହେଉଛନ୍ତି ସଚି ରାଉତରାୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋ ସମୟର ଓଡ଼ିଶା ଗ୍ରନ୍ଥର ରଚୟିତା କିଏ? ଅପସନ୍ ରହିଛି କରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଖରେ ଡମ୍ବରୁଧର ପରିଡ଼ା, ଗରେ ପବିତ୍ର ମୋହନ ପ୍ରଧାନ, ଘରେ ପ୍ରହ୍ଲାଦ ପ୍ରଧାନ। ମୋ ସମୟର ଓଡ଼ିଶା ଗ୍ରନ୍ଥର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୋ ସମୟର ଓଡ଼ିଶା ପାଇଁ 1976ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋଲାଗି ରକ୍ତ କଇଁ, ଏ ଯେଉଁ କବିତାଂଶ ରହିଛି, ଏହା କେଉଁ କବିତାରୁ ଆନିତ? ଅପସନ୍ ରହିଛି କରେ ଜୋଛନା, ଖରେ ରଜପର୍ବ, ଗରେ ଭିନ୍ନ ଦୃଷ୍ଟି, ଘରେ ଝରରେ ରୁଧିର। ଏ ଯେଉଁ କବିତାଂଶ ଦେଇଛି ମୃତ୍ୟୁର ଜଳେ ପହଁରି ପହଁରି, ଏହା ହେଉଛି ଝରରେ ରୁଧିର କବିତାରୁ ଆନିତ। କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍, ସଚି ରାଉତରାୟ ଓ ଅନନ୍ତ ପଟ୍ଟନାୟକଙ୍କ ସ୍ୱାକ୍ଷର କେଉଁ କବିତା ଗ୍ରନ୍ଥ ବହନ କରେ ବା କେଉଁ କବିତା ଗ୍ରନ୍ଥ ସଚି ରାଉତରାୟ ଓ ଅନନ୍ତ ପଟ୍ଟନାୟକ ମିଳିତ ଭାବରେ ସେ ରଚନା କରିଛନ୍ତି? ଅପସନ୍ ରହିଛି କରେ ରକ୍ତଶିଖା, ଖରେ ଶାନ୍ତିଶିଖା, ଗରେ କିଞ୍ଚିତ, ଘରେ ଅଋତୁ ଋତୁ। ସଚି ରାଉତରାୟ ଓ ଅନନ୍ତ ପଟ୍ଟନାୟକ ଯେଉଁ ମିଳିତ ଭାବରେ ଯେଉଁ କବିତା ଗ୍ରନ୍ଥ ରଚନା କରିଛନ୍ତି, ତାହା ହେଉଛି ରକ୍ତଶିଖା। ଏହା 1939ରେ ପ୍ରକାଶିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଚି ରାଉତରାୟଙ୍କ କବିତାକୁ କିଏ ଘଡ଼ଘଡ଼ି କବିତା ବୋଲି କହିଛନ୍ତି? ଅପସନ୍ ଅଛି କରେ ପ୍ରାଣକୃଷ୍ଣ ସାମଲ, ଖରେ ଗୋପୀନାଥ ମହାନ୍ତି, ଗରେ ଜୟକୃଷ୍ଣ ମିଶ୍ର, ଘରେ ସଦାଶିବ ମିଶ୍ର। ସଚି ରାଉତରାୟଙ୍କ କବିତାକୁ ଗୋପୀନାଥ ମହାନ୍ତି ସେ କ'ଣ କହିଛନ୍ତି ନା ଘଡ଼ଘଡ଼ି କବିତା ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଜଙ୍ଗଲୀ ଗଳ୍ପର ଲେଖକ କିଏ? ଅପସନ୍ ରହିଛି କରେ ରଘୁନାଥ ଦାସ, ଖରେ ମାୟାଧର ମାନସିଂହ, ଗରେ ଭଗବତୀ ଚରଣ ପାଣିଗ୍ରାହୀ, ଘରେ ପ୍ରାଣନାଥ ପଟ୍ଟନାୟକ। ଜଙ୍ଗଲୀ ଗଳ୍ପର ଲେଖକ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ଏହା ହେଉଛି ତାଙ୍କର ପ୍ରଥମ ଗଳ୍ପ। ଭଗବତୀ ଚରଣ ପାଣିଗ୍ରାହୀଙ୍କର ପ୍ରଥମ ଗଳ୍ପ ଯଦି ପ୍ରଶ୍ନ ଆସେ, ତାହେଲେ ତାହା ହେବ ଜଙ୍ଗଲୀ।
ପରବର୍ତ୍ତୀ ପ୍ରଶ୍ନ, ବସନ୍ତ କୁମାରୀ ଶତପଥୀଙ୍କ କେଉଁ ଗଳ୍ପ ସଂକଳନ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଅପସନ୍ ଅଛି କରେ ଗଙ୍ଗା ଓ ଗାଙ୍ଗୀ, ଖରେ ନୀଳାଶ୍ରୟୀ, ଗରେ ଆକାଶୀ ଫୁଲ, ଘରେ ଆଣ୍ଟି ରୋମାଣ୍ଟିକ୍। ବସନ୍ତ କୁମାର ଶତପଥୀଙ୍କ ଯେଉଁ ଆଣ୍ଟି ରୋମାଣ୍ଟିକ୍ ରହିଛି ପୁସ୍ତକ ଗଳ୍ପ ସଂକଳନ, ତା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ 1970 ମସିହାରେ। ଆଜିର ଶେଷ ପ୍ରଶ୍ନ, କବି ରଘୁନାଥ ଦାସ କେଉଁ ଛଦ୍ମନାମରେ ଝଙ୍କାରରେ ନିୟମିତ କବିତା ଲେଖୁଥିଲେ? ଅପସନ୍ ରହିଛି କରେ ଅତନୁ, ଖରେ ଫତୁରାନନ୍ଦ, ଗରେ ଶ୍ରୀ ଜଟାୟୁ, ଘରେ ଶ୍ରୀ। ଝଙ୍କାର ପତ୍ରିକାରେ ସେ ନିୟମିତ ଲେଖୁଥିଲେ ଶ୍ରୀ ଜଟାୟୁ ଛଦ୍ମନାମରେ। କିଏ ନା କବି ରଘୁନାଥ ଦାସ। ଆଜିର MCQ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.